ମୋତେ ଏଠି ଦୁଇଟା ବେଡ଼ି ପକେଇକି ମୋତେ ପିଟା ପିଟି କାଲି କରୁଛନ୍ତି। ଆଉ ଆମର ସେ କନିଷ୍ଟବଳ ସାର୍ ଜଣେ ଅଛନ୍ତି।
ମୋ ସ୍ୱାମୀକୁ ଯାଇକି ମାନେ ଥାନାରେ ଆସିକି ଜବରଦସ୍ତ ବସିକି ମାନେ ପଠେଇକି ଥାନାବାଲାଙ୍କୁ ସେମାନେ ମୋ ସ୍ୱାମୀକୁ ଉଠେଇ ଆଣିଲେ। ଉଠେଇ ଆଣିବା ପରେ 3 ଦିନ ପୁରା ଏଇଠି ପକେଇ ରଖିଲେ, କୋର୍ଟ ଫରୱାର୍ଡ଼ କଲେନି। ମୁଁ କମ୍ପ୍ଲେନ୍ କରିବାରୁ ଯାଇକି 5 ତାରିଖ ଦିନ ଯାଇକି କୋର୍ଟ ଫରୱାର୍ଡ଼ କଲେ। ଆଉ ଆଇଆଇସିଙ୍କୁ ମୁଁ ଅନୁରୋଧ କଲି ଯେ ସାର୍, ଗୋଟେ କାମ କରନ୍ତୁ, ମୁଁ ମ୍ୟୁଚୁଆଲ୍ କରିଦେବି। କହିଲେ ଦେଖ, ସେମାନଙ୍କୁ ଇଏ କର। ମୁଁ କହିଲି, ତଥାପି ମୁଁ ସେମାନଙ୍କୁ ତାଙ୍କ ଘରକୁ ଯାଇକି ଗୋଡ଼ ହାତ ଧରିଲି ସମସ୍ତଙ୍କର, ସେ କେହି ମାନତେ ନାରାଜ, କେହି ଶୁଣିଲେନି। ସେମାନେ କହିଲେ ସେ ଶାସ୍ତି ପାଉ ଇଏ, କିନ୍ତୁ ମୋ ସ୍ୱାମୀ ଗାଁ ବହିରେ ବି ସମସ୍ତେ ଜାଣନ୍ତି ସେ କେରକମ।
ଭୋଗରାଇ ପୋଲିସର ଦବଙ୍ଗଗିରି, ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭୋଗରାଇ ପୋଲିସ କେଉଁଭଳି ଭାବରେ ଦବଙ୍ଗଗିରି ଦେଖାଉଛନ୍ତି, ଯୁବକଙ୍କ ଗୋଡ଼ରେ ବେଡ଼ି ପକାଇ ନିର୍ଦ୍ଧୁମ ଭାବରେ ପିଟିଛନ୍ତି ଭୋଗରାଇ ପୋଲିସ। ଇଏ ବଡ଼ ଖବର ଯାହା ରହିଛି। ଥାନାରେ ଅମାନୁଷିକ ଦଣ୍ଡ, ମୁକୁଳାଇଛନ୍ତି ସାଂସଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଅମାନୁଷିକ ଦଣ୍ଡ ଦେଖିବାକୁ ମିଳିଛି। 2 ଦିନ ଧରି ଜଣକ ହାତ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ନିର୍ଯାତନା ଦେଉଛନ୍ତି ପୋଲିସ। ପୁଣି ବିନା ମାମଲାରେ ଥାନା ଅଧିକାରୀ ଏପରି କରିଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ଇଏ ଖବର ଯାହା ରହିଛି, ଇଏ ସୂଚନା ଯାହା ରହିଛି, ବର୍ତ୍ତମାନ ସମୟରେ ସାମାନ୍ୟ ବାଇକ୍ ଅଦଳ ବଦଳ ଘଟଣାକୁ ନେଇକି ଏଭଳି ଅମାନୁଷିକ ଦଣ୍ଡ ଦିଆଯାଇଛି ପୋଲିସ ତରଫରୁ। ଇଏ ବଡ଼ ଖବର ଯାହା ରହିଛି, ଯୁବକଙ୍କ ଗୋଡ଼ରେ ବେଡ଼ି ପକାଇ ନିର୍ଦ୍ଧୁମ ଭାବରେ ପିଟିଛନ୍ତି ଭୋଗରାଇ ପୋଲିସ। ଇଏ ପୁଣି ବିନା ମାମଲାରେ ଥାନା ଅଧିକାରୀ ଏଭଳି କାଣ୍ଡ କରିଥିବା ସୂଚନା ରହିଛି। ତେବେ ନେଇକି ଖବର ପାଇକି ପହଞ୍ଚିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସିଧା ଥାନାରୁ ଭିଡିଓ କଲ୍ କରି ଆଇଆଇସିଙ୍କ କାରନାମା ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ନିର୍ଯାତନାର ଶିକାର ବ୍ୟକ୍ତି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। କର୍ମଚାରୀ ଅଭାବରୁ ଏପରି କରିଥିଲୁ ବୋଲି ଆଇଆଇସିଙ୍କ ଖାମଖିଆଲି ମନ୍ତବ୍ୟ। ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାକିରେ କଳଙ୍କ ଚିହ୍ନ, ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭୋଗରାଇ ପୋଲିସର ବର୍ବରତା, ଅଭିଯୁକ୍ତଙ୍କ ଗୋଡ଼ରେ ବେଡ଼ି ପକାଇଲା ଭୋଗରାଇ ପୋଲିସ। ପୋଲିସର ବ୍ୟବହାରକୁ ନେଇକି ଉତ୍କ୍ଷିପ୍ତ ହୋଇଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାଂସଦଙ୍କ ହସ୍ତକ୍ଷେପରେ ମୁକୁଳିଛନ୍ତି ଅଭିଯୁକ୍ତ। ତେବେ ଅଭିଯୁକ୍ତ ମୁକୁଳିବା ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଂସଦ। ତେବେ ଇଏ ବଡ଼ ଖବର ଯାହା ରହିଛି ଯେ ଯାହା ସୂଚନା ରହିଛି ଯେ ଏଭଳି କାଣ୍ଡ କେବଳ ବାଇକ୍ ଅଦଳ ବଦଳକୁ ନେଇକି ଜୟରାମପୁର ଗାଁର କାର୍ତ୍ତିକ ଭୋଳଙ୍କ ନାଁରେ ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ ଭୋଗରାଇ ଥାନାରେ। ଆଇଆଇସି କାର୍ତ୍ତିକ ଭୋଳକୁ ଥାନାକୁ ଡାକି ଗୋଡ଼ ହାତରେ ବେଡ଼ି ପକାଇ ମାଡ଼ ମାରିଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ବଡ଼ ଖବର ଯାହା ରହିଛି ଭୋଗରାଇରୁ ଆସିଛି। ଭୋଗରାଇ ପୋଲିସ କିଭଳି ଭାବରେ ଦବଙ୍ଗଗିରି ଦେଖାଉଛନ୍ତି, କିଭଳି ଭାବରେ ଯୁବକଙ୍କ ଗୋଡ଼ରେ ବେଡ଼ି ପକାଇ ନିର୍ଦ୍ଧୁମ ଭାବରେ ପିଟୁଛନ୍ତି ଭୋଗରାଇ ପୋଲିସ, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ଦୃଶ୍ୟ ଯାହା ବୟାନ କରୁଛି, ଇଏ ବିନା ମାମଲାରେ ଥାନା ଅଧିକାରୀ ଏପରି କରିଥିବା ଅଭିଯୋଗ ରହିଛି। ସାମାନ୍ୟ ବାଇକ୍ ଅଦଳ ବଦଳ ଘଟଣାକୁ ନେଇକି ଏଭଳି ଅମାନୁଷିକ ଦଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏନେଇକି ତେବେ ଘଟଣାରେ ସିଧାସଳଖ ହସ୍ତକ୍ଷେପ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ସିଧା ଥାନାରୁ ଭିଡିଓ କଲ୍ କରି ଆଇଆଇସିଙ୍କ କାରନାମା ଏସ୍ପିଙ୍କୁ ଜଣାଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ନିର୍ଯାତନାର ଶିକାର ବ୍ୟକ୍ତି ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଜଣେ ଭଦ୍ରମହିଳା ସେଠି ଆମ ମିଟିଂ ଥିଲା ଚନ୍ଦନେଶ୍ୱର, ଯାଇ କହିଲେ ତାଙ୍କ ସ୍ୱାମୀ କାର୍ତ୍ତିକ ଭୋଳଙ୍କୁ ପୋଲିସ ଧରି ଆଣିକି 2 ଦିନ ହେଲା, କାଲି 10ଟା ଠାରୁ ଆଣିକି ଥାନାରେ ରଖିଛନ୍ତି। ତାଙ୍କ ଗୋଡ଼ରେ ବେଡ଼ି ପକେଇକି, ହାତରେ ବେଡ଼ି ପକେଇକି ତାଙ୍କୁ ବାନ୍ଧିକି ରଖିଛନ୍ତି ଏବଂ ସେ 2 ଦିନ ହେଲା ଗାଧୁଆ ପାଧୁଆ ବି କରୁନାହାନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି, ଚାଲ ଯିବା ଥାନା। ମୁଁ ଥାନା ଆସିକି ଆଇଆଇସି ନଥିଲେ, ଶୋଇଥିଲେ, ତାଙ୍କୁ ଡକେଇଲି। ସେ ବହୁତ ଲମ୍ବା ସମୟ ପରେ ଆସିଲେ। ପଚାରିଲି, କ'ଣ ପାଇଁ ରଖିଛନ୍ତି? ନା, ତାଙ୍କ ନାଁରେ ଏଫଆଇଆର୍ ଅଛି। ନା, ଏଫଆଇଆର୍ ଦେଖାନ୍ତୁ। ଗୋଟେ ଲେଖାଟେ ଦେଖିଲେ, ଏଇଟା ଏଫଆଇଆର୍ ନୁହଁ, ଗୋଟେ ଜଷ୍ଟ କମ୍ପ୍ଲେନ୍ଟ ଅଛି। ଗୋଟେ ମୋଟରସାଇକେଲ ବଦଳିଛି। ଇଏ କାହାକୁ ମୋଟରସାଇକେଲ ଦେଇ ଦେଇକି ତା ମୋଟରସାଇକେଲ, ତାଙ୍କ ମୋଟରସାଇକେଲ ନେଇ ଆସିଥିଲା ଚଢ଼ିବା ପାଇଁ, ଫେରେଇଲାନି। 27/5ରେ ସେ ଦେଇଛି ରିପୋର୍ଟ। ଇଏ ତାକୁ ଏବେ 2 ଦିନ ହେଲା ଆଣିକି ଏଠି ରଖିଛନ୍ତି। ରଖିକିରି ତାକୁ ଗୋଟା ସାରା ମାଡ଼ ଦେଇକି ତା ଦେହ ସାରା କ୍ଷତାକ୍ତ କରିଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଜଣେଇଲି। ଏସ୍ପିଙ୍କୁ ଭିଡ଼ିଓ କନଫରେନ୍ସ କରିକି ଦେଖେଇଲି କିପରି ଲୋକ ବେଡ଼ି ପକାଯାଇଛି। ଆଉ ଆପଣମାନଙ୍କୁ ବି କହୁଛି, ଆଜି ବ୍ରିଟିଶ ପୋଲିସ ଠାରୁ ଅତ୍ୟନ୍ତ ଜଘନ୍ୟ ଅତ୍ୟାଚାର ପୋଲିସ କରୁଛନ୍ତି। ଥାନାର ଆଇଆଇସି ଏସବୁ ପାଇଁ ସ୍କୋୟାରଲି ଦାୟୀ। ତେଣୁ ମୁଁ ଏସ୍ପିଙ୍କୁ କହିଛି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଥିରେ ତ 41 ନୋଟିସ୍ ଦେଇକି ଛାଡ଼ିବାର ବିଧି, ଧରି ଆଣିକି ଥାନାରେ 3 ଦିନ ରଖିବ ଆଉ ପିଟିବ, ଏଇଟା କେଉଁଠି ଅଛି? ଏଇଟା କାହିଁକି କରୁଛନ୍ତି ମୁଁ ଜାଣିନି। ପଇସା ପତ୍ର ଚାହୁଁଥିବେ କି କ'ଣ ହେଇଥିବ, ସେଟା ପୋଲିସ ଅନୁସନ୍ଧାନ କଲେ ଜଣାପଡ଼ିବ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋତେ ଏସ୍ପି ଆଶ୍ୱସ୍ତ କରିଛନ୍ତି। ମୋତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ କରୁଛି। ଇଏ ତ ସେଭଳି ହାର୍ଡ଼
27 ତାରିଖ ପାଖରୁ, ଜାନୁଆରୀ 27 ତାରିଖ ପାଖରୁ ସେ ଗ୍ରେଫତାର ଦେଇଥିଲେ। ଜାନୁଆରୀ 27 ତାରିଖ ପାଖରୁ ଯଦି ଦେଇଥିଲେ।
କେତେ ଦିନ ଧରି ଅଟକ ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ ରହିଲା ସେ ଗାଡ଼ିଟା 7 ମାସ।
ମାନେ ଆପଣ କେତେ ଦିନ ଧରି ଅଟକ କରିଛନ୍ତି ଏଠି?
କେ ମୁଁ ମୋତେ ଆଜି 2 ଦିନ ଅଟକ କରୁଛି।
କାହିଁ ବେଡ଼ି କାହିଁକି ଦେଇଛନ୍ତି?
ମୁଁ ଜାଣିନି।
ପିଟାପିଟି କରିଛନ୍ତି?
ହଁ, ପିଟାପିଟି କରୁଛି।
କିଏ ପିଟିଛି?
ଆମର କନେଷ୍ଟବଳ ସାର୍ ଯେଉଁ ଅଛନ୍ତି ସେ।